ସୁପ୍ରିମକୋର୍ଟ ପାଇଛି ନୂଆ ପ୍ରଧାନ ବିଚାରପତି। ଜଷ୍ଟିସ୍ ଶରଦ ଅରବିନ୍ଦ ବୋବଡେ ହୋଇଛନ୍ତି ଦେଶର ସର୍ବୋଚ୍ଚ ଅଦାଲତର ନୂଆ ପ୍ରଧାନ ବିଚାରପତି। ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥପାଠ କରାଇଛନ୍ତି। ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅବସର ପରେ ସେ ଏହି ପଦ ସମ୍ଭାଳିଛନ୍ତି। 63 ବର୍ଷୀୟ ଜଷ୍ଟିସ୍ ବୋବଡେ ଏଥିସହିତ ଦେଶର ସୁପ୍ରିମକୋର୍ଟର 47ତମ ପ୍ରଧାନ ବିଚାରପତି ହୋଇଛନ୍ତି। ତାଙ୍କର କାର୍ଯ୍ୟକାଳ ରହିବ ମାତ୍ର 17 ମାସ। 2021 ଏପ୍ରିଲ 23 ତାରିଖରେ ତାଙ୍କର କାର୍ଯ୍ୟକାଳ ଶେଷ ହେବ। ନଭେମ୍ବର 17 ତାରିଖରେ ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ କାର୍ଯ୍ୟକାଳ ଶେଷ ହୋଇଥିଲା। ଏହାପରେ ବରିଷ୍ଠତା ଭିତ୍ତିରେ ଜଷ୍ଟିସ୍ ବୋବଡେଙ୍କୁ ଏହି ପଦରେ ନିଯୁକ୍ତ କରାଇଛନ୍ତି ରାଷ୍ଟ୍ରପତି। ନିଜ କ୍ୟାରିୟରରେ ସେ ସୁପ୍ରିମକୋର୍ଟରେ ଅନେକ ଗୁରୁତ୍ୱପୂର୍ଣ୍ଣ ରାୟର ଶୁଣାଣି କରିଛନ୍ତି। ନିକଟରେ ଆସିଥିବା ଐତିହାସିକ ଅଯୋଧ୍ୟା ରାୟ ଶୁଣାଇଥିବା 5 ଜଣିଆ ଖଣ୍ଡପୀଠରେ ଜଣେ ସଦସ୍ୟ ରହିଥିଲେ ଜଷ୍ଟିସ୍ ଏସ୍ ଏ ବୋବଡେ। ସେହିପରି 2017 ମସିହାରେ ଗୋପନୀୟତାର ଅଧିକାର ଶୁଣାଣି କରିଥିବା 9 ଜଣିଆ ବେଞ୍ଚରେ ମଧ୍ୟ ସାମିଲ ହୋଇଥିଲେ ସେ। 1956 ଏପ୍ରିଲ 24 ତାରିଖରେ ସେ ମହାରାଷ୍ଟ୍ରର ନାଗପୁରରେ ଜନ୍ମଗ୍ରହଣ କରିଥିଲେ। କଳାରେ ସ୍ନାତକ ପରେ ନାଗପୁର ୟୁନିଭର୍ସିଟିରୁ ଏଲ୍ଏଲ୍ବି କରିଥିଲେ। 1978 ମସିହାରେ ମହାରାଷ୍ଟ୍ର ବାର କାଉନସିଲର ସଦସ୍ୟ ଭାବରେ ଓକିଲାତି ଆରମ୍ଭ କରିଥିଲେ ସେ। ସୁପ୍ରିମକୋର୍ଟକୁ ପଦୋନ୍ନତି ପାଇବା ଆଗରୁ ପ୍ରାୟ 21 ବର୍ଷ ଧରି ସେ ବମ୍ବେ ହାଇକୋର୍ଟରେ ଓକିଲାତି କରିଥିଲେ।